ମୋର ସେବା ଭାବଟାକୁ କ୍ରାନ୍ତି ରୂପରେ ପରିଣତ କରିବା ପାଇଁ ମୁଁ ଭାରତୀୟ ଜନତା ପାର୍ଟି ଜଏନ୍ କରିଥିଲି। ଯଦି ନ ଆସୁଛି ସରକାର, ତାହେଲେ ମଧ୍ୟ ମୁଁ ମହିଳା ସଶକ୍ତିକରଣ ପାଇଁ କାମ କରିବି, ଆଉ ଥରେ ଛିଡ଼ା ହେବି, ଆଉ ଥରେ ମୋ ବିଜନେସ୍ ଓପନ୍ କରିବି, ଆଉ ଥରେ ଏମ୍ପ୍ଲୟମେଣ୍ଟ ଦେବି। ଗୋଟେ ଭଲ କଥା ନା, ପାର୍ଟି ଭିତରେ ଜଣେ ରେଷ୍ଟୁରାଣ୍ଟର ଅଛି, ଜଣେ ବିଜନେସ୍ ଓମେନ୍ ଅଛି, ତ ସମସ୍ତେ ସପୋର୍ଟ କରୁଛନ୍ତି। ଖାଇବା, ଘରେଲୁ ଖାଇବା ଘର ଲୋକମାନଙ୍କ ପାଖକୁ ପହଞ୍ଚିବ, କାହିଁକି ବାହାର ଖାଇବା ଖାଇବେ ଆଉ ଦେହ ଖରାପ କରିବେ, ହେ ନା? ଲୋକଙ୍କୁ ଇଭେନ୍ ମୁଁ ନିଜେ ମିଶିକି ବି ପଚାରିଛି କି ଏଇଥର ଲାଇକ୍ ଯୋଡ଼ି ଫୁଲ ହେବ ତ? ଲୋକମାନେ ନିଜେ କହିଛନ୍ତି ଆମକୁ ପରିବର୍ତ୍ତନ ଦରକାର, ଯେଉଁଟାକି ଶୁଣିକି ବହୁତ ଖୁସି ଲାଗିଲା। ଆଶା ଅଛି ଲୋକମାନେ ଆଗକୁ ବଢ଼େଇବେ। ସମସ୍ତଙ୍କୁ ନମସ୍କାର। ବହୁତ ଭଲ ରହିଲା। ଭାରତୀୟ ଜନତା ପାର୍ଟିରେ ମିଶିଲା ପରଠୁ ବହୁତ ଭଲ ଏକ୍ସପିରିଏନ୍ସ ରହିଛି ଆଉ ଆଶା ଅଛି କି ଆମ ସରକାର ଆସୁ, ଯେଉଁଥିରେ ଆମେ ଲୋକମାନଙ୍କ ପାଇଁ ଅନେକ ଭଲ ଭଲ କାମ କରିପାରିବୁ। ବହୁତ ଖୁସି ଲାଗିଲା ଖୋର୍ଦ୍ଧାରେ ଲୋକଙ୍କର ମାନେ ଏନ୍ଥୁସିଆଜମ୍, ଏନର୍ଜି ଦେଖିକି ବହୁତ ଖୁସି ଲାଗିଲା। ଲୋକଙ୍କୁ ଇଭେନ୍ ମୁଁ ନିଜେ ମିଶିକି ବି ପଚାରିଛି କି ଏଇଥର ଲାଇକ୍ ଯୋଡ଼ି ଫୁଲ ହେବ ତ? ଲୋକମାନେ ନିଜେ କହିଛନ୍ତି ଆମକୁ ପରିବର୍ତ୍ତନ ଦରକାର, ଯେଉଁଟାକି ଶୁଣିକି ବହୁତ ଖୁସି ଲାଗିଲା। ଆଶା ଅଛି ଲୋକମାନେ ଆଗକୁ ବଢ଼େଇବେ। ସମସ୍ତଙ୍କୁ ଏହା ରିକ୍ୱେଷ୍ଟ ରହିବ କି ସମସ୍ତେ ନିଜର ମୂଲ୍ୟବାନ ଭୋଟ ଦିଅନ୍ତୁ ଏବଂ ରାଷ୍ଟ୍ର ନିର୍ମାଣରେ ଭାଗିଦାର ହୁଅନ୍ତୁ। କାଲି ହେଉଛି ଗଣତନ୍ତ୍ରର ଉତ୍ସବ, କେହି ମିସ୍ କରନ୍ତୁନି, ସମସ୍ତେ ଯାଇକି ନିଜ ମୂଲ୍ୟବାନ ଭୋଟ ଦିଅନ୍ତୁ। ବହୁତ ମୁଁ ଛାଡ଼ି ପାରିବିନି ଖାଦ୍ୟ ପରସିବା, ଖାଦ୍ୟ ବିଜନେସ୍, ମୋର ଫୁଡ଼୍ ବିଜନେସ୍ କେବେ ବନ୍ଦ କରିବି ନାହିଁ। କିନ୍ତୁ ଆପଣମାନେ ଜାଣିଛନ୍ତି ବାରମ୍ବାର ବନ୍ଦ କରାହେଉଛି ମୋତେ, ଏବେ ବି ବନ୍ଦ ଅଛି, ବନ୍ଦ କରାହେଇଛି। ତ ଏଇଟା ବୋଧେ ଲୋକମାନଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍। ଲୋକମାନେ ଜାଣିପାରୁଥିବେ ଯେଉଁ ଏକ୍ଜିଷ୍ଟିଂ ଗଭର୍ଣ୍ଣମେଣ୍ଟ ଅଛି, ଯେଉଁଟା 24 ବର୍ଷ ହେଲାଣି ଚାଲିଛି, ତା ପାଇଁ ୟାଠୁ ବଡ଼ ହାସ୍ୟାସ୍ପଦ କଥା ହେଇ ନଥାଇପାରେ ଯେ ଗୋଟେ ସ୍ତ୍ରୀ ଲୋକ ଯେତେବେଳେ ବିଜନେସ୍ କରୁଛି, ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଗୋଟେ ଝିଅଟେ ଆସିଛି ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ, ଆଉ ତାକୁ ବାରମ୍ବାର ବନ୍ଦ କରାହେଉଛି। ତ ୟାଠୁ ବେଶୀ ଆଉ ମାନେ କ'ଣ ନାରୀ ସଶକ୍ତିକରଣ ଆଉ କ'ଣ ହେଇପାରିବ?
ଘଣ୍ଟା ଘଣ୍ଟା ଖରା ଛିଡ଼ା ହେଇକି ରୋଡ ଶୋ କଲେ, ରୋଷେଇଠାରୁ ସେ କଷ୍ଟ ନଥିଲା?
ଆଜ୍ଞା ଦେଖନ୍ତୁ, ରୋଷେଇ ବି ସେମିତି କରିବା ପାଇଁ ପଡ଼େ। ମୁଁ ବାରମ୍ବାର କହି ଆସିଛି, ଆମର ହେଭି ଆମାଉଣ୍ଟର ରୋଷେଇ ହୁଏ, କେବେ ଅନାଥ ଆଶ୍ରମରେ ବଣ୍ଟା ହୁଏ, କେବେ ଯାଇକି ଆଉ କେଉଁଠି ବିଜନେସ୍ ହୁଏ। ତ ସେଇଟା ବି ଯେମିତି, ପଲିଟିକ୍ସ ମଧ୍ୟ ସେମିତି। ତ କିଛି ପ୍ରୋବ୍ଲେମ୍ ନାହିଁ, ଲୋକଙ୍କ ପାଇଁ କିଛି ବି କରିବା, ଖଟିବା, କାମ କରିବା। ଭାରତୀୟ ଜନତା ପାର୍ଟି ଜଏନ୍ ବୋଧେ ମୁଁ ସେଇଥିପାଇଁ କରିଥିଲି, ମୋର ପ୍ରୋବ୍ଲେମକୁ ଭାରତୀୟ ଜନତା ପାର୍ଟି ବୁଝିପାରିଲେ, ମୋତେ ସମ୍ମାନ ଦେଲେ, ଆଗକୁ ବଢ଼ିବାର ରାସ୍ତା ଦେଖେଇଲେ। ଜାଣିପାରୁଛି ଏବେ ମୋତେ କରିବାର କ'ଣ ଅଛି। ଆଉ why Aparajita Sarangi? Because educated and experience lady, କାମ ଲୋକଙ୍କ ପାଇଁ କାମ କରୁଥିବା ଲେଡ଼ି, ଲୋକଙ୍କ ପାଇଁ ମନୋଭାବ ରଖୁଥିବା ଲେଡ଼ି, ଓଡ଼ିଶା ତଥା ଭୁବନେଶ୍ୱରକୁ ଆଗକୁ ବଢ଼ାଉଥିବା ଲେଡ଼ି। ତ ତାଙ୍କ ଉପରେ ମୋର ବହୁତ ଭରସା, ମୋର କ'ଣ ସମସ୍ତଙ୍କର ବହୁତ ଭରସା। 5 ବର୍ଷରେ ମ୍ୟାଡ଼ାମ୍ ତାଙ୍କର ରିପୋର୍ଟ କାର୍ଡ଼ ଦେଇଛନ୍ତି। ଆଗକୁ 5 ବର୍ଷ ଆଉ ଥରେ ଅପରଚ୍ୟୁନିଟି ମିଳିଲେ ନିଜେ ମଧ୍ୟ ଦେଖିବେ ମୋଦିଙ୍କ ଗ୍ୟାରେଣ୍ଟି କ'ଣ ଅଛି। ଏଇ କ୍ୱେଶ୍ଚନ୍ ଆପଣମାନଙ୍କ ଉପରେ ଅଛି। ଏବେ ବି ମୋ ଦୋକାନ ବନ୍ଦ କରାହେଇଛି। ଆସିଥିଲେ ଯେଉଁ ଆମର ଜଣେ ଲେଡ଼ି ଆସିଥିଲେ, ମୁଁ ତାଙ୍କୁ ଜାଣି ବି ନଥିଲି, ମୁଁ ହିଁ ତାଙ୍କୁ ଭାଇରାଲ୍ କରିଥିଲି, thank you କହିବା କଥା ମୋତେ। ତ ସେ ଆସିକି ଯେଉଁ ମୋ ଉପରେ କହିଲେ ଦ୍ୟାଟ୍ ମୁଁ ଭାରତୀୟ ଜନତା ପାର୍ଟିରେ ଖାଇବା ଫ୍ରିରେ ବଣ୍ଟନ କରୁଥିଲି। ଆଉ ଦୁଃଖ ଏଇଆ ଲାଗୁଛି କି ନାରୀ ସଶକ୍ତିକରଣ କହି କହି ଯେଉଁ ଏଇ ଜିନିଷଟା କିଛି ଇନକ୍ୱାରି ହେଲାନି, ଆଉ ମୋତେ ନୋଟିସ୍ ଆସିଗଲା କି ୟାଙ୍କୁ ଯେଉଁ ଜାଗାଟା ଦିଆହେଇଛି କ୍ୟାନସଲ୍ କରାଯାଉ, କାହିଁକି ସେ ଭାରତୀୟ ଜନତା ପାର୍ଟିର ଗୋଟେ ପାର୍ଟ, ଆଉ ସେଇ ପାର୍ଟ ହେଇଥିବାରୁ ଡିଷ୍ଟର୍ବାନ୍ସେସ୍ କ୍ରିଏଟ୍ ହେଇଥାଇପାରେ। ତ ଗୋଟେ ପସିବିଲିଟିରେ ମୋର ଜାଗାଟାକୁ କ୍ୟାନସଲେସନ୍ କରାହେଇଗଲା ଆଉ ମୁଁ ଓପନ୍ ମଧ୍ୟ କରିପାରୁନି। ତ ମୋ ସହିତ ଆହୁରି 15-18 ଜଣ ଏମ୍ପ୍ଲୟି ଅଛନ୍ତି, ଲେଡ଼ିଜ୍ ଅଛନ୍ତି, ଯେଉଁମାନେ କାମ କରିପାରୁନାହାନ୍ତି। ତ କ'ଣ ସେମାନେ ତାଙ୍କୁ କାମ ଦେବେ କି, ଦେଉଛନ୍ତି କି? ସମସ୍ତେ ଘରେ ବସିଛନ୍ତି। ଦେଖନ୍ତୁ, ମହିଳା ସଶକ୍ତିକରଣ ମୁଁ ଆଗରୁ କରିଆସିଛି, ସରକାର ଆସୁ ନ ଆସୁ, ଆଶା ଅଛି ଆସିବ। ଆସିଲେ ମୁଁ ଆଉ ଜୋରରେ ଗୋଟେ ମୋର ସେବା ଭାବଟାକୁ କ୍ରାନ୍ତି ରୂପରେ ପରିଣତ କରିବା ପାଇଁ ମୁଁ ଭାରତୀୟ ଜନତା ପାର୍ଟି ଜଏନ୍ କରିଥିଲି। ଯଦି ନ ଆସୁଛି ସରକାର, ତାହେଲେ ମଧ୍ୟ ମୁଁ ମହିଳା ସଶକ୍ତିକରଣ ପାଇଁ କାମ କରିବି, ଆଉ ଥରେ ଛିଡ଼ା ହେବି, ଆଉ ଥରେ ମୋ ବିଜନେସ୍ ଓପନ୍ କରିବି, ଆଉ ଥରେ ଏମ୍ପ୍ଲୟମେଣ୍ଟ ଦେବି। ଡକରା ଆସିଲେ ପାର୍ଟି ପଠେଇଲେ ଯିବା। ଗୋଟେ ଭଲ କଥା ନା, ପାର୍ଟି ଭିତରେ ଜଣେ ରେଷ୍ଟୁରାଣ୍ଟର ଅଛି, ଜଣେ ବିଜନେସ୍ ଓମେନ୍ ଅଛି, ତ ସମସ୍ତେ ସପୋର୍ଟ କରୁଛନ୍ତି। ଖାଇବା, ଘରେଲୁ ଖାଇବା ଘର ଲୋକମାନଙ୍କ ପାଖକୁ ପହଞ୍ଚିବ, କାହିଁକି ବାହାର ଖାଇବା ଖାଇବେ ଆଉ ଦେହ ଖରାପ କରିବେ, ହେ ନା? ଦେଖନ୍ତୁ, ଯାହା ପାଖରେ କିଛି କାମ ନଥାଏ, କିଛି ଟପିକ୍ ନଥାଏ, ସମସ୍ତେ ଏଣ୍ଡକୁ କାହା ପାଖକୁ ଆସନ୍ତି? ଗୋଟେ ଲେଡ଼ିଜ୍ର କ୍ୟାରେକ୍ଟର ପ୍ରତି ଆସନ୍ତି। ଏଇଟା ସବୁ ଲେଡ଼ିଜ୍, ସବୁ ନାରୀ ମୋ ସହିତ ମିଶିକି କହିପାରିବେ କି ଯେତେବେଳେ କିଛି ନଥାଏ, ଗୋଟେ ଲେଡ଼ିଜ୍ ଘରୁ ପାଦ କାଢ଼ି ଦିଏ, ଦେଖିବେ ଗୋଟେ ଦିନ, 2 ଦିନ, 4 ଦିନ, 5 ଦିନ, ତାପରେ ଲାଷ୍ଟରେ ତା କ୍ୟାରେକ୍ଟର ପାଖକୁ ଆସିଯାଆନ୍ତି। ତ ସେଇଆ ଚାଲିଛି ଆଣ୍ଡ ମୁଁ କେୟାର କରେନି, ମୁଁ କାମ କରିଚାଲିବି।
ଭଲ କୋଶ୍ଚିନ୍ଟା ପଚାରିଲେ। ସେଇ କୋଶ୍ଚିନ୍ଟା ମୋର ଏକ୍ଜିଷ୍ଟିଂ ଗଭର୍ଣ୍ଣମେଣ୍ଟରେ ଯେଉଁ ବସିଛନ୍ତି ଲିଡର ଗୁଡ଼ା, ଯେଉଁ ନାରୀ ଆମର ଲେଡ଼ିଜ୍ ଲିଡର ଗୁଡ଼ା ବି ବସିଛନ୍ତି, ତାଙ୍କୁ ବି ଏଇ କୋଶ୍ଚିନ୍ଟା ରହିବ କି ଯାହା ମୋ ସହିତ ହେଉଛି ସେଟା ଆପଣମାନେ ଦେଖିପାରୁନାହାନ୍ତି କି? ନା ଦିନରେ ଆଉ ରାତିରେ ବହୁତ ଟାଇମ୍ରେ ଗଗଲ୍ସ ପିନ୍ଧିକି ବସୁଛନ୍ତି। ନମସ୍କାର ମ୍ୟାଡ଼ାମ୍, କିଛି କହିବାର ନାହିଁ, ଯାହା ଚାଲିଛି ଚାଲୁ। ଆଶା କରିବୁ ଆମ ସରକାର ଆସୁ, ପରିବର୍ତ୍ତନ ହଉ। ପରିବର୍ତ୍ତନ ହିଁ ଓଡ଼ିଶାର ସମ୍ଭାବନା, ଗୋଟେ ନୂଆ ଓଡ଼ିଶାର ଫ୍ୟୁଚର୍। ସୋ ସମସ୍ତେ ଯାଇକି ନିଜର ମୂଲ୍ୟବାନ ଭୋଟ ଦିଅନ୍ତୁ, ଓଡ଼ିଶାକୁ ଆଗକୁ ବଢ଼ାନ୍ତୁ ଆଉ ମୋଦିର ଗ୍ୟାରେଣ୍ଟି ଉପରେ ଭରସା ରଖନ୍ତୁ। ଆଉ କିଛି ନାହିଁ, ପର୍ସନାଲ୍ ରିଜନ୍ସ। ସେ ବି ଆସିକି ଜଏନ୍ କରିବେ। ସେ ଯାଉଛନ୍ତି ମୋ ସହିତ ର୍ୟାଲିରେ, ବଟ୍ କେତେବେଳେ କେମିତି ଦୂର ହେଇଗଲେ ଯାଇପାରୁନାହାନ୍ତି। କାହିଁକି ମୋ ସହିତ ସେ ର୍ୟାଲିରେ ବି ଯାଇଥିଲେ, ମ୍ୟାଡ଼ାମଙ୍କ ର୍ୟାଲିରେ ରହୁଛନ୍ତି, ଦୂର ହେଲେ ସେ ଯାଇପାରୁନାହାନ୍ତି, ସେଇଥିପାଇଁ। ଆଉ ବେବିକୁ କାହା ପାଖରେ ଛାଡ଼ିବେ, ସେଥିପାଇଁ।
କିଛି ରହିଯାଉଛି କି ନା?
ନା, ଆଉ କିଛି ନାହିଁ। ସେ ଡେଫିନେଟଲି ମୋ ସହିତ ଆସିବେ, କିଛି ପ୍ରୋବ୍ଲେମ୍ ନାହିଁ।